ଆନ୍ଧ୍ରା ଆନ୍ନାର ପେଟପାଟଣା ପାଇଁ ମୁଁ ମୋ ମା ମାଉସୀମାନଙ୍କର ଶଙ୍ଖା ସିନ୍ଦୁର ସାଙ୍ଗେ ଖେଳିବାକୁ ଦେଇପାରିବିନି।
ନମସ୍କାର ବନ୍ଧୁମାନେ, ଆଜି ଆମେ କଥା ହେବାକୁ ଯାଉଛୁ ଆସନ୍ତା ନୂଆ ଓଡ଼ିଆ ସିନେମା ପରୀ ବିଷୟରେ, ଯାହାର ଟ୍ରେଲର ଏବେ ରିଲିଜ୍ ହୋଇସାରିଛି। ଟ୍ରେଲର ଦେଖିବା ପରେ ଦର୍ଶକଙ୍କ ମନରେ ଅନେକ ପ୍ରଶ୍ନ, ଉତ୍ସାହ ସୃଷ୍ଟି ହୋଇଛି। ପ୍ରଥମେ ଚାଲନ୍ତୁ ଜାଣିବା କାଷ୍ଟ ଓ କ୍ରୁ ବିଷୟରେ। ମେନ୍ କାଷ୍ଟରେ ଅଛନ୍ତି ଜ୍ୟୋତିରଞ୍ଜନ ନାୟକ, ଡିଆର୍ ଅନୁରାଧା ପାଣିଗ୍ରାହୀ, ଶ୍ରୀତମ ଦାସ, ପ୍ରଥମ ଲେଙ୍କା। Story and production Sanjay Mohanty, director ହେଉଛନ୍ତି ତ୍ରିପାଠୀ କୁମାର ସାହୁ। ଏହି ଟିମ୍ କମ୍ବିନେସନ୍ ଦେଖିଲେ ଲାଗୁଛି ଯେ ଫିଲ୍ମଟି କେବଳ ମନୋରଞ୍ଜନ ନୁହେଁ, ଭାବନା ସହିତ ଏକ ଭିନ୍ନ ଧରଣର କାହାଣୀ ନେଇ ଆସିବ। ଏବେ ଆସନ୍ତୁ ମୁଖ୍ୟ ଟ୍ରେଲର ରିଭ୍ୟୁକୁ ଯିବା। ଟ୍ରେଲର ଆରମ୍ଭ ହୁଏ ଏକ ଗଭୀର ଏବଂ ମିଷ୍ଟ୍ରି ଭରା ମାହୋଲ ସହିତ। ପରୀ ନାମରେ ଶୁଣିଲେ ଯେପରି ଲାଗେ ଏକ ସରଳ ରୋମାଣ୍ଟିକ୍ କାହାଣୀ। କିନ୍ତୁ ଟ୍ରେଲର ସ୍ପଷ୍ଟ କରିଛି ଯେ ଫିଲ୍ମଟି ତା' ଠାରୁ କେତେ ଗୁଣ ଅଧିକ ଗଭୀର। Emotion, reality, social touch. Trailer ମଧ୍ୟରେ ଦେଖିବାକୁ ମିଳୁଛି ମାନବ ସମ୍ପର୍କ, ସଂଘର୍ଷ ଏବଂ ଭାବନାର ଗଭୀରତା। ଜ୍ୟୋତିରଞ୍ଜନ ନାୟକଙ୍କ ଆକ୍ଟିଂ ଟ୍ରେଲରରେ ବହୁତ ନ୍ୟାଚୁରାଲ ଲାଗୁଛି। ଡିଆର୍ ଅନୁରାଧା ପାଣିଗ୍ରାହୀଙ୍କ କ୍ୟାରେକ୍ଟର ଦେଖିଲେ ଲାଗୁଛି ଫିଲ୍ମର ଇମୋସନାଲ ବ୍ୟାକବୋନ୍। ଶ୍ରୀତମ ଦାସ ଓ ପ୍ରଥମ ଲେଙ୍କା ଟ୍ରେଲରରେ ଷ୍ଟ୍ରଙ୍ଗ ସପୋର୍ଟିଂ ରୋଲରେ ନଜର ଆସୁଛନ୍ତି। ଟ୍ରେଲରର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବହୁତ ଭଲ ଭାବେ ଷ୍ଟୋରି ସହ ମ୍ୟାଚ୍ କରୁଛି। କେଉଁଠି ଇମୋସନ୍, କେଉଁଠି ସସ୍ପେନ୍ସ, ମ୍ୟୁଜିକ୍ ଦର୍ଶକଙ୍କୁ ଟ୍ରେଲର ସହିତ ଧରି ରଖିବ। ଯଦି ଫିଲ୍ମର ସଙ୍ଗ ମଧ୍ୟ ଟ୍ରେଲର ପରି ଭଲ ହୁଏ, ତେବେ ମ୍ୟୁଜିକ୍ ଆଲବମ୍ ନିଶ୍ଚିତ ଭାବେ ହିଟ୍ ହେବ। ଡାଇରେକ୍ଟର ତ୍ରିପାଠୀ କୁମାର ସାହୁ ଟ୍ରେଲରରେ ଯେମିତି ଭିଜୁଆଲ ପ୍ରେଜେଣ୍ଟେସନ୍ ଦେଇଛନ୍ତି, ସେଥିରୁ ସ୍ପଷ୍ଟ ହୁଏ ଯେ ଫିଲ୍ମଟି କେବଳ କମର୍ସିଆଲ ନୁହେଁ, କଣ୍ଟେଣ୍ଟ ବେସ୍ଡ ମଧ୍ୟ। Camera work, shot selection, screen transition trailer ଲେଭେଲରେ ବହୁତ ଇମ୍ପ୍ରେସିଭ୍। ମୋ ଟ୍ରେଲର ରିଭ୍ୟୁ ଅନୁସାରେ ପରୀ ଏକ ଇମୋସନାଲ ସୋସିଆଲ ଡ୍ରାମା ହେବାର ପୂରା ସମ୍ଭାବନା ରହିଛି। ଯଦି ଷ୍ଟୋରି ଟ୍ରେଲର ଭଳି ଷ୍ଟ୍ରଙ୍ଗ ରହିଥାଏ, ତେବେ ଏହି ଫିଲ୍ମଟି ଓଡ଼ିଆ ଦର୍ଶକଙ୍କ ହୃଦୟକୁ ଛୁଇଁପାରିବ।